ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ଦଶମ ଶ୍ରେଣୀ ଇଂଲିଶ ବହିର Chapter 4 At the High School ବିଷୟଟିକୁ ଆଲୋଚନା କରିବା। ଏହାର ରାଇଟର ହେଉଛନ୍ତି ମୋହନଦାସ କରମଚାନ୍ଦ ଗାନ୍ଧୀ। ଏହି ଭିଡ଼ିଓଟିକୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏହି ବିଷୟଟିକୁ ପୁରା ଭଲସେ ବୁଝିବା। ଏହି ଭିଡ଼ିଓକୁ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ନିଜେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। At the high school. As you all know, ତୁମେ ସମସ୍ତେ ଜାଣିଛ ଯେ Mahatma Gandhi, born in 1869, was one of the tallest leaders of the world. Mahatma Gandhi 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପୃଥିବୀର ସେ ଜଣେ ବହୁତ ବଡ଼ ନେତା ବା ପଥ ପ୍ରଦର୍ଶକ ଥିଲେ। He was the greatest of our independence movement. ସ୍ୱାଧୀନତା ଆନ୍ଦୋଳନରେ ସେ ସବୁଠାରୁ ମହାନ ଥିଲେ। He is popularly called the father of the nation. ସେ ଜାତିର ପିତା ନାମରେ ଜଣାଶୁଣା ଅଟନ୍ତି। But before he became the Mahatma, great soul, in his later life, Gandhi received his early education at Rajkot English School in Rajkot in the state of Gujarat. କିନ୍ତୁ ସେ ମହାତ୍ମା ଆଖ୍ୟା ପାଇବା ପୂର୍ବରୁ ତାଙ୍କ ପୂର୍ବ ଜୀବନୀରେ ସେ ତାଙ୍କର ପ୍ରାଥମିକ ଶିକ୍ଷା ଗୁଜୁରାଟ ରାଜ୍ୟର ରାଜକୋଟରେ ଥିବା ରାଜକୋଟ ଇଂରାଜୀ ବିଦ୍ୟାଳୟରେ ଗ୍ରହଣ କରିଥିଲେ। Later it became a full-fledged high school and came to be known as Rajkot High School. ତାଙ୍କ ପଢ଼ାର ପରବର୍ତ୍ତୀ ସମୟରେ ଏହି ସ୍କୁଲଟି ପୂର୍ଣ୍ଣ ପ୍ରତିଷ୍ଠିତ ହାଇସ୍କୁଲରେ ପରିଣତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେହି ସ୍କୁଲଟି ରାଜକୋଟ ହାଇସ୍କୁଲ ନାମରେ ଜଣାଶୁଣା ହେଲା। Gandhi matriculated from the school in 1887 at the age of 18. ଏହି ସ୍କୁଲରେ ଗାନ୍ଧିଜୀ 18 ବର୍ଷ ବେଳକୁ 1887 ମସିହାରେ ଦଶମ ଶ୍ରେଣୀ ଶେଷ କରିଥିଲେ। After independence in 1947, the school was renamed the Mohandas Gandhi High School in honour of the father of the nation. 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନତା ଲାଭ କଲା ପରେ ଏହି ସ୍କୁଲଟି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ ଜଣାଇ ମୋହନଦାସ ଗାନ୍ଧୀ ହାଇସ୍କୁଲ ନାମରେ ନାମିତ ହେଲା। According to several accounts, କିଛି ତଥ୍ୟ ଅନୁସାରେ, Gandhi was not so brilliant as a student. Gandhiji ସେତେ ଅଧିକ ବିଚକ୍ଷଣ ବୁଦ୍ଧିସମ୍ପନ୍ନ ଛାତ୍ର ନଥିଲେ। He was noted to be good at English. ସେ ଇଂରାଜୀରେ ଭଲ କରୁଥିଲେ। Fair in arithmetic. ଗଣିତରେ ଟିକେ ଭଲ କରୁଥିଲେ। Weak in geography. ଭୂଗୋଳରେ ଦୁର୍ବଳ ଥିଲେ। Good in conduct and bad in handwriting. ତାଙ୍କର ବ୍ୟବହାର ଭଲ ଥିଲା ଏବଂ ହସ୍ତାକ୍ଷର ଖରାପ ଥିଲା। Though he did not have any high regard for his ability. ଯଦିଓ ସେ ନିଜର ସାମର୍ଥ୍ୟ ବା କ୍ଷମତା ପାଇଁ ଉଚ୍ଚ ସମ୍ମାନ ପାଉନଥିଲେ। He was astonished whenever he won prizes and scholarships. ଯେତେବେଳେ ସେ ସ୍କୁଲରେ ପୁରସ୍କାର ଜିତୁଥିଲେ ଏବଂ ମେଧାବୃତ୍ତି ପାଉଥିଲେ, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। Let's read the following text. ଚାଲ ଆମେ ଏବେ ତଳେ ଦିଆଯାଇଥିବା ପାଠଟିକୁ ପଢ଼ିବା। To know some more interesting facts on Gandhi's experience of high school days. ଗାନ୍ଧିଜୀଙ୍କର ହାଇସ୍କୁଲ ସମୟରେ କିଭଳି ଦକ୍ଷତା ଥିଲା, ଏହିସବୁ କିଛି ଆଗ୍ରହଜନକ ଘଟଣାଗୁଡ଼ିକୁ ଜାଣିବା। As he himself had described, ଯାହା ସେ ନିଜେ ବର୍ଣ୍ଣନା କରିଛନ୍ତି, it in his autobiography named My Experiments with Truth. ଏହା ତାଙ୍କର ଆତ୍ମଜୀବନୀ ଯାହାର ନାମ ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍ ଲେଖାରେ ବର୍ଣ୍ଣିତ ହୋଇଛି। Read the text silently and answer the questions that follow.
ନୀରବରେ ପାଠଟିକୁ ପଢ଼ ଏବଂ ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। I was not regarded as a fool at the high school. ମୁଁ ହାଇସ୍କୁଲରେ ବୋକା ବୋଲି ପରିଚୟ ପାଇନଥିଲି, ଅର୍ଥାତ୍ ମୁଁ ବୋକା ନଥିଲି। I always enjoyed the affection of my teachers. ମୁଁ ସବୁବେଳେ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ନେହ ଓ ଭଲପାଇବାକୁ ଏନ୍ଜୟ କରୁଥିଲି। Certificates of progress and character used to be sent to the parents every year. ପ୍ରତିବର୍ଷ ମୋର ପିତାମାତାଙ୍କ ପାଖକୁ ଚରିତ୍ରପତ୍ର ଏବଂ ପ୍ରଗତିପତ୍ର ପଠାଯାଉଥିଲା। I never had a bad certificate. ମୋର ଚରିତ୍ର ସାର୍ଟିଫିକେଟ୍ କେବେହେଲେ ଖରାପ ନଥିଲା। In fact, I even won prizes after I passed out of the second standard. ଏପରିକି ମୁଁ ଦ୍ୱିତୀୟ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପରେ ପରେ ମୁଁ ପ୍ରାଇଜ୍ ଖାଲି ଜିତୁଛି। In the fifth and sixth I obtained scholarships of ₹4 and 10 respectively. ପଞ୍ଚମ ଓ ଷଷ୍ଠ ଶ୍ରେଣୀରେ ଯଥାକ୍ରମେ 4 ଟଙ୍କା ଏବଂ 10 ଟଙ୍କା ମେଧାବୃତ୍ତି ଲାଭ କରିଥିଲି। An achievement for which I have to thank good luck more than my merit. ମୁଁ ଯାହାସବୁ କୃତିତ୍ୱ ବା ସଫଳତା ଲାଭ କରୁଛି, ସେଥିପାଇଁ ମୁଁ ଯେଉଁ ବିଷୟରେ ପ୍ରାଇଜ୍ ଜିତିଛି ଅଥବା ମେଧାବୃତ୍ତି ଲାଭ କରିଛି, ତା'ଠୁ ଅଧିକା ମୁଁ ମୋର ସୌଭାଗ୍ୟକୁ ଧନ୍ୟବାଦ ଜଣାଇବି। ଷ୍ଟାଞ୍ଜା ୱାନ୍ରେ ଥିବା କଠିନ ଶବ୍ଦଗୁଡ଼ିକ ହେଉଛି: ଆଫେକ୍ସନ୍, ଆଫେକ୍ସନ୍ ଅର୍ଥ ଅନୁରାଗ ବା ସ୍ନେହ। ପ୍ରୋଗ୍ରେସ୍, ପ୍ରୋଗ୍ରେସ୍ ଅର୍ଥ ପ୍ରଗତି। କ୍ୟାରେକ୍ଟର, କ୍ୟାରେକ୍ଟର ଅର୍ଥ ଚରିତ୍ର। ସାର୍ଟିଫିକେଟ୍, ସାର୍ଟିଫିକେଟ୍ ଅର୍ଥ ପ୍ରମାଣପତ୍ର। ଅବଟେନ୍, ଅବଟେନ୍ ଅର୍ଥ ହାସଲ କରିବା ବା ପାଇବା। ରେସ୍ପେକ୍ଟିଭଲି, ରେସ୍ପେକ୍ଟିଭଲି ଅର୍ଥ ଯଥାକ୍ରମେ। ଏଚିଭମେଣ୍ଟ, ଏଚିଭମେଣ୍ଟ ଅର୍ଥ ସଫଳତା ବା ସିଦ୍ଧି। ମେରିଟ୍, ମେରିଟ୍ ଅର୍ଥ ସଦ୍ଗୁଣ ବା ଉତ୍କର୍ଷ। Stanza 2. My own recollection is that I did not have any high regard for my ability. ମୋର ପୁରୁଣା କାଳର ସ୍ମୃତିରୁ ମନେ ପଡ଼ୁଛି ଯେ ମୁଁ ମୋର ସାମର୍ଥ୍ୟ ପାଇଁ କେବେହେଲେ ଉଚ୍ଚ ସମ୍ମାନିତ ପାଉନଥିଲି। I used to be astonished whenever I won prizes and scholarships. ମୁଁ ଆଶ୍ଚର୍ଯ୍ୟ ହୋଇଯାଉଥିଲି ଯେତେବେଳେ ମୁଁ ପୁରସ୍କାର ଓ ମେଧାବୃତ୍ତି ଜିତିଯାଉଥିଲି। But I very zealously guarded my character. କିନ୍ତୁ ମୁଁ ମୋ ଚରିତ୍ରକୁ ସର୍ବଦା ସୁସଂଗଠିତ ଭାବରେ ସୁରକ୍ଷା ଦେଉଥିଲି ବା ଜଗୁଥିଲି। The least little blemish drew tears from my eyes. ଯଦି ମୁଁ ଟିକେ ବି ଭୁଲ କାମ କରେ, ମୋ ଆଖିରୁ ଲୁହ ବାହାରି ଆସୁଥିଲା। When I merited, ଯେତେବେଳେ ମୁଁ ମେରିଟ୍ ଲିଷ୍ଟରେ ସଫଳତା ପାଉଥିଲି। Or seemed to the teacher to merit a rebuke. କିମ୍ବା ଟିଚରମାନେ ମୋତେ ମେରିଟ୍ କରାଉଥିଲେ ବୋଲି ମନେ ହେଉଥିଲା, ସେତେବେଳେ ଟିଚରମାନେ ଯଦି ମୋତେ ଗାଳି କରୁଥିଲେ। It was unbearable for me. ମୁଁ ଏହାକୁ ସହ୍ୟ କରିପାରୁନଥିଲି। I remember having once received corporal punishment. ଥରେ ମୋର ମନେ ଅଛି, ମୁଁ ଶାରୀରିକ ଦଣ୍ଡ ପାଇଥିଲି। I did not so much mind the punishment as the fact that it was considered my desert. ମୁଁ ଏହି ଦଣ୍ଡକୁ ଏତେ ମୋ ମନକୁ ନେଇନଥିଲି, କାରଣ ଏହା ମୋ ପାଇଁ ଉପଯୁକ୍ତ ଶାସ୍ତି ଥିଲା। I wept piteously. ମୁଁ ବହୁତ ଜୋରରେ କାନ୍ଦିଥିଲି। That was when, ତାହା କେତେବେଳେ ହୋଇଥିଲା? I was in the first or second standard. ଯେତେବେଳେ ମୁଁ ପ୍ରଥମ କିମ୍ବା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି। There was another such incident during the time when I was in the seventh standard. ଠିକ୍ ଏହିପରି ମୋ ସହ ଅନ୍ୟ ଏକ ଘଟଣା ଘଟିଛି ଯେତେବେଳେ ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥିଲି। Doramji Edulji Jimmy was the headmaster then. ସେହି ସମୟରେ ଦୋରାବଜୀ ଇଦୁଲଜୀ ଜିମି ପ୍ରଧାନ ଶିକ୍ଷକ ଥିଲେ। He was popular among the boys. ସେ ପୁଅମାନଙ୍କ ଆଗରେ ବହୁତ ପପୁଲାର ବା ପ୍ରସିଦ୍ଧ ଥିଲେ। As he was a disciplinarian. କାରଣ ସେ ଶାନ୍ତିଶୃଙ୍ଖଳା ରକ୍ଷା କରିବାର ଜଣେ ଭଲ ଶିକ୍ଷକ ଥିଲେ। A man of method and a good teacher. ବହୁତ ନିୟମ ମାନୁଥିଲେ ଏବଂ ଜଣେ ଭଲ ଶିକ୍ଷକ ମଧ୍ୟ ଥିଲେ। He made gymnastics and cricket compulsory for the boys of upper standard. ବଡ଼ ପୁଅମାନଙ୍କ ପାଇଁ ବ୍ୟାୟାମ ଏବଂ କ୍ରିକେଟ ଖେଳ ଖେଳିବା ବାଧ୍ୟତାମୂଳକ କରିଦେଇଥିଲେ। I disliked both. ମୁଁ କିନ୍ତୁ ଦୁଇଟି ଯାକ ଖେଳକୁ ପସନ୍ଦ କରୁନଥିଲି। I never took part in any exercise, cricket or football, before they were made compulsory. ମୁଁ କୌଣସିଥିରେ ବି କ୍ରିକେଟ କିମ୍ବା ଫୁଟବଲ ଏକ୍ସରସାଇଜରେ ଭାଗ ନେଉନଥିଲି, ସେହି ଦୁଇଟି ଖେଳ ବାଧ୍ୟତାମୂଳକ ହେବା ପୂର୍ବରୁ ମୁଁ ଭାଗ ନେଉନଥିଲି। My shyness was one of the reasons for this aloofness which I now see wrong. ମୋର ଲଜ୍ଜା କରିବାର କେବଳ ଗୋଟିଏ କାରଣ ଥିଲା ଯେ ମୋର ଖେଳ ପ୍ରତି ଆଗ୍ରହ ନଥିଲା, ଯାହାକି ବର୍ତ୍ତମାନ ମୋତେ ଲାଗୁଛି ଯେ ମୁଁ ଭୁଲ କରୁଥିଲି। I had then the false notion that gymnastics had nothing to do with education. ସେହି ସମୟରେ ମୋର ଗୋଟିଏ ଭ୍ରାନ୍ତ ଧାରଣା ଥିଲା ଯେ ଶିକ୍ଷା ସହିତ ଶାରୀରିକ କସରତର କୌଣସି ସମ୍ପର୍କ ନାହିଁ। Today I know that physical training should have as much place in the curriculum as mental training. ବର୍ତ୍ତମାନ ମୁଁ ଜାଣେ ଯେ ମାନସିକ ପାଠ୍ୟକ୍ରମ ଶିକ୍ଷଣରେ ଶାରୀରିକ ଶିକ୍ଷଣର ସ୍ଥାନ ବହୁତ ବଡ଼। ତେଣୁ ଶାରୀରିକ ଶିକ୍ଷଣ ନିତାନ୍ତ ଆବଶ୍ୟକ। ଷ୍ଟାଞ୍ଜା 2ରେ ଥିବା କଠିନ ଶବ୍ଦଗୁଡ଼ିକ ହେଉଛି ରିକଲେକ୍ସନ୍, ରିକଲେକ୍ସନ୍ ଅର୍ଥ ସ୍ମରଣ ଶକ୍ତି। ଜେଲସି, ଜେଲସି ଅର୍ଥ ଈର୍ଷା ବା ସାବଧାନ, ସତର୍କ। ଗାର୍ଡ, ଗାର୍ଡ ଅର୍ଥ ଜଗିବା ବା ପ୍ରହରୀ। ବ୍ଲେମିସ୍, ବ୍ଲେମିସ୍ ଅର୍ଥ ଦୋଷ ବା ଦାଗ। ରେବ୍ୟୁକ୍, ରେବ୍ୟୁକ୍ ଅର୍ଥ ଗାଳିଦେବା। ଅନବିୟରେବୁଲ୍, ଅନବିୟରେବୁଲ୍ ଅର୍ଥ ଅସହ୍ୟ। କର୍ପୋରାଲ, କର୍ପୋରାଲ ଅର୍ଥ ଦୈହିକ, କାୟିକ ସତ୍ତା ବା ଶାରୀରିକ। ପନିସମେଣ୍ଟ, ପନିସମେଣ୍ଟ ଅର୍ଥ ଦଣ୍ଡ ବିଧାନ। କନସିଡର, କନସିଡର ଅର୍ଥ ବିଚାର କରିବା। ଡିଜର୍ଟ, ଡିଜର୍ଟ ଅର୍ଥ ମରୁଭୂମି। ପିଟିଅସ୍, ପିଟିଅସ୍ ଅର୍ଥ ଦୟନୀୟ। ଇନସିଡେଣ୍ଟ, ଇନସିଡେଣ୍ଟ ଅର୍ଥ ଘଟଣା। ଡିସିପ୍ଲିନ୍, ଡିସିପ୍ଲିନ୍ ଅର୍ଥ ଅନୁଶାସନ ବା ଶୃଙ୍ଖଳା। ମେଥଡ଼, ମେଥଡ଼ ଅର୍ଥ ପଦ୍ଧତି ବା ନିୟମ। ଜିମ୍ନାଷ୍ଟିକ୍, ଜିମ୍ନାଷ୍ଟିକ୍ ଅର୍ଥ ବ୍ୟାୟାମ ସମ୍ବନ୍ଧୀୟ। କମ୍ପଲସରି, କମ୍ପଲସରି ଅର୍ଥ ବାଧ୍ୟତାମୂଳକ। ସାଇନେସ୍, ସାଇନେସ୍ ଅର୍ଥ ଅତି ଲାଜକୁଳା। ଏଲୁଫନେସ୍, ଏଲୁଫନେସ୍ ଅର୍ଥ ଅନାସକ୍ତି। କରିକୁଲମ୍, କରିକୁଲମ୍ ଅର୍ଥ ପାଠ୍ୟକ୍ରମ। ଆଜି ପାଇଁ ଏତିକି। ଆଟ୍ the ହାଇସ୍କୁଲର ଷ୍ଟାଞ୍ଜା 3 ଠାରୁ ପାର୍ଟ 2 ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ସହୃଦୟ ସହକାରେ ମୋ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ ଏବଂ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।